ଜୟ ଜଗନ୍ନାଥ। ଏବେ କରେଣ୍ଟଲି ନ୍ୟୁଜ୍ ଗୋଟେ ଜିନିଷ ଉପରେ ନ୍ୟୁଜ୍ ଚାଲିଛି ଯେ ଲିକ୍ୱର ସ୍କାମ୍, ଯେଉଁ ମଦ ଦୁର୍ନୀତି, ଦିଲ୍ଲୀରେ ଯେଉଁଟା ମଦ ଦୁର୍ନୀତି ହେଇଛି, ତା ଉପରେ ଯେଉଁ ସ୍କାମ୍ଟା ହେଇଛି ସେଇଟା କ'ଣ? ବେସିକାଲି ଆମେ ଏଇ ଭିଡ଼ିଓରେ ଦେଖିବା ଯେ କେତେ ଟଙ୍କାରେ ଏଇ ସ୍କାମ୍ଟା ହେଇଛି, ସ୍କାମ୍ଟା କ'ଣ, କେତେ ଟଙ୍କାରେ ହେଇଛି, ସେଇଟାର ପୁରା ଫାଇନାଲ ରିପୋର୍ଟଟା ତ ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଯେଉଁଗୁଡ଼ା ଇଡି, ସିବିଆଇ, ସେମାନେ ଫାଇନାଲ ରିପୋର୍ଟ ଦେଇ ସାରିଲା ପରେ ଆମେ ପୁନର୍ବାର କରିବା। କିନ୍ତୁ ଏବେ ଇନିସିଆଲି ପ୍ରାଇମା ଫେସି ଯେଉଁ ଏଭିଡେନ୍ସଟା ଆମ ପାଖରେ ମାନେ ଅନଲାଇନ୍ ସର୍କୁଲେଟ୍ ଯେଉଁଟା ହେଉଛି, ତା ବେସିସ୍ରେ ଏଇ ଭିଡ଼ିଓଟା ହେଉଛି ବନା ହେଇଛି ଯେ ଆପଣଙ୍କୁ ଗୋଟେ ଭିଜନ୍ ମାନେ ଜାଣିବା ଦରକାର ଯେ ଦିଲ୍ଲୀ ଲିକ୍ୱର ସ୍କାମ୍ କେତେ ବଡ଼ ହେଇଯାଇ ଯେ ଜଣେ ଫାର୍ଷ୍ଟ ଟାଇମ୍ ସିଟିଂ ସିଏମ୍କୁ ଆରେଷ୍ଟ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ କହୁଛି କାହିଁକିନା ତା ପୂର୍ବରୁ ଝାଡ଼ଖଣ୍ଡର ଯେଉଁ ସିଏମ୍ ଥିଲେ, ସିଏ ଆରେଷ୍ଟ ହେବା ପୂର୍ବରୁ ସିଏମ୍ ପଦବୀ ଛାଡ଼ି ଦେଇଥିଲେ। କରେଣ୍ଟଲି ଯେଉଁ ଦିଲ୍ଲୀ ସିଏମ୍ ଅଛନ୍ତି, ମୁଁ ନାଁ ଦେବାକୁ ଚାହୁଁନି, ଏକେ ଆପଣ ଜାଣିଦିଅନ୍ତୁ ଯେ କରେଣ୍ଟଲି ସିଟିଂ ସିଏମ୍ ଯିଏ, ସିଏ ହେଉଛି ଆରେଷ୍ଟ ହେଇଛନ୍ତି। ତ ଏଇ ଲିକ୍ୱର ସ୍କାମ୍ଟା କେତେ ବଡ଼, ତ ସେଇ ବିଷୟରେ ଆମ ଭିଡ଼ିଓଟା। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଇଏ ଗୋଟେ ଚାର୍ଟଟା ଆପଣ ଦେଖିପାରିବେ। ଏଇ ଚାର୍ଟଟା କହୁଛି କ'ଣ? ଗୋଟେ 750 ଏମ୍ଏଲ୍ ମଦ ବୋତଲର ପଇସା ପ୍ରିଭିୟସ୍ ଲିକ୍ୱର ପଲିସିରେ କ'ଣ ଥିଲା, ପ୍ରେଜେଣ୍ଟ ଲିକ୍ୱର ପଲିସିରେ କ'ଣ ଅଛି। ଏଇ ଯେଉଁ ନୂଆ ପଲିସିଟା ଯେଉଁଟା ହେଇଛି, ମାର୍ଚ୍ଚ 2022ରୁ ଇମ୍ପ୍ଲିମେଣ୍ଟ ହେଇଛି। ଏଇଟା ଗୋଟେ କ୍ଲିଅର। ଏଇଟା ଆମେ ପ୍ରାଇସ୍ ଜାଣିବା ପୂର୍ବରୁ ତିନିଟା ଜିନିଷ ଆମେ ଜାଣିବା ଯେ ଫାର୍ଷ୍ଟ ହେଲା ମ୍ୟାନୁଫ୍ୟାକ୍ଚରର, ଯିଏ ମଦ ତିଆରି କରୁଛି। ସେକେଣ୍ଡ ହେଲା ରିଟେଲର, ଯିଏ ତାକୁ ବିକୁଛି, ମାନେ ଯେଉଁ ଠିପି ବନ୍ଦ ମଦ ଦୋକାନ ଯେଉଁଟା। ଥାର୍ଡ଼ ଆମେ କଷ୍ଟମର, ଯିଏକି ହେଉଛି ମଦ କିଣୁଛି। ତ ଏଇ ତିନି ଜଣଙ୍କ ଭିତରେ କିଛି କିଛି ମାନେ ଯେଉଁ ଇକୋନୋମିକ୍ ରିଲେସନଟା, ସେଇଟା କେମିତି ଗଭର୍ଣ୍ଣମେଣ୍ଟକୁ ଆଫେକ୍ଟ କରିଛି, ଆମର ସ୍କାମ୍ଟା ହେଲା ସେଇଟା। ଆଚ୍ଛା, ଏବେ ଆମେ ଦେଖିବା 750 ଏମ୍ଏଲ୍ ଯେଉଁ ମଦ ବୋତଲ ରହୁଛି, ତାର ଫାଇନାଲ ପ୍ରାଇସ୍ ପ୍ରିଭିୟସଲି ଥିଲା 530 ଟଙ୍କା। ଏବେ ନୂଆ ପଲିସି ଲାଗୁ ହେଲା ପରେ ତା ପ୍ରାଇସ୍ଟା ହେଲା 560 ଟଙ୍କା। ତ ଯଦି ପ୍ରାଇଜ୍ ଆମେ ବ୍ରେକ୍ କରିଦେବା, ତ ଆମେ ଜାଣିବାକୁ ପାଇବା ଯେ କେଉଁଟା କାହାକୁ ପ୍ରିଭିୟସଲି କେତେ ଟଙ୍କା ମିଳୁଥିଲା, ଏବେ କାହାକୁ କେତେ ଟଙ୍କା ମିଳୁଛି। ବେସିକାଲି ଆମ ସ୍କାମ୍ଟା ହେଇଛି ସେତିକି, ମାନେ ଯେଉଁଟା କହୁଛନ୍ତି ସ୍କାମ୍ଟା ଯେ ପ୍ରିଭିୟସଲି ଗଭର୍ଣ୍ଣମେଣ୍ଟକୁ ବେଶୀ ଟଙ୍କା ମିଳୁଥିଲା, ଏବେ କମ୍ ଟଙ୍କା ମିଳୁଛି। ପ୍ରିଭିୟସଲି ରିଟେଲରଙ୍କୁ କମ୍ ଟଙ୍କା ମିଳୁଥିଲା, ଏବେ ଅଧିକ ଟଙ୍କା ମିଳୁଛି। ଆଚ୍ଛା, ତ ଏଇ ଯେଉଁ ଚାର୍ଟ ଆପଣ ଦେଖିପାରୁଥିବେ ଯେ ଓଲ୍ଡ ଲିକ୍ୱର ପଲିସିରେ ହୋଲସେଲ୍ ପ୍ରାଇସ୍ଟା ଥିଲା 166.73, ଆଉ ନୂଆରେ ହେଲା 188 ଟଙ୍କା। ସେମିତି ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ଥିଲା, ଆପଣ ଦେଖନ୍ତୁ, ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି। ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ଗଭର୍ଣ୍ଣମେଣ୍ଟ ବସଉଥିଲା, 223 ଟଙ୍କା ଥିଲା ଓଲ୍ଡରେ, ନ୍ୟୁରେ 1 ଟଙ୍କା 88 ପଇସା। ସେମିତି ଆଡ଼ିସନାଲ୍ ଏକ୍ସାଇଜ୍ ଡ୍ୟୁଟି ଓଲ୍ଡରେ କିଛି ଲାଗୁନଥିଲା, ନୂଆରେ କିଛି ଲଗେଇକି 4 ଟଙ୍କା, 4.5 ଟଙ୍କା କଲେ। ଭ୍ୟାଟ୍ ଆଗରୁ ନେଉଥିଲେ 106 ଟଙ୍କା, ଏବେ 1.9 ଟଙ୍କା। ତ କମିଶନର କେତେ ପଇସା ପାଉଥିଲା? 33 ପଏଣ୍ଟ ରିଟେଲର କମିଶନର, ମାନେ ଯିଏ ଯେଉଁ ବିକୁଛି, ସିଏ କେତେ ଟଙ୍କା ପାଉଥିଲା? 33 ଟଙ୍କା ପାଉଥିଲା, ଏବେ 363 ଟଙ୍କା। ପାର୍ଥକ୍ୟଟା ହେଲା ଏଇଟା। ଆଚ୍ଛା, ଏଇଟା ଆପଣ ଦେଖନ୍ତୁ, ଏଇ ସ୍ଲାଇଡ଼ଟାରେ ଗଭର୍ଣ୍ଣମେଣ୍ଟର ଅର୍ଣ୍ଣିଂଟା ଆପଣ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ କେତେ ଅର୍ଣ୍ଣିଂ କରୁଥିଲା ପ୍ରିଭିୟସଲି? 329.89, ମାନେ ଅଲମୋଷ୍ଟ 330 ଟଙ୍କା ଅର୍ଣ୍ଣିଂ କରୁଥିଲା। କିନ୍ତୁ ନୂଆ ପଲିସି ଆସିଲା ପରେ ଗଭର୍ଣ୍ଣମେଣ୍ଟ 8 ଟଙ୍କା 32 ପଇସା ପାଉଛି, ମାନେ 321 ଟଙ୍କା 57 ପଇସାର ପର୍ ବୋତଲ, 750 ଏମ୍ଏଲ୍ ବୋତଲରେ ଗଭର୍ଣ୍ଣମେଣ୍ଟର ମାନେ ପ୍ରଫିଟ୍ ପାଉନି, ଲସ୍ ମାନେ ହେଲା ବି ଆପଣ କହିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ 321 ଟଙ୍କା, ମାନେ ଡ୍ରାଷ୍ଟିକ୍। ଗଭର୍ଣ୍ଣମେଣ୍ଟର 750 ଏମ୍ଏଲ୍ରେ ବୋତଲରେ 321 ଟଙ୍କା ଗୋଟେ କମ୍ ପଇସା ନୁହଁ। ଆପଣ ଭାବୁଥିବେ 321 ଟଙ୍କା କେଡ଼େ ବଡ଼ ପଇସା, ସେମିତି ତ ଆମେ ଦେଇଦେଉଛୁ। କିନ୍ତୁ ପରବର୍ତ୍ତୀ ସ୍ଲାଇଡ଼ରେ ଆପଣ ଦେଖିବେ ଏଇ 321 ଟଙ୍କାଟା କେଡ଼େ ବଡ଼ ହେଉଛି ପର୍ ମନ୍ଥକୁ। ଆଉ ଏବେ ଆମେ ଗଭର୍ଣ୍ଣମେଣ୍ଟର ଲସ୍ ପର୍ ହେଉଛି ବୋତଲ ଦେଖିଲି 321 ଟଙ୍କା। ରିଟେଲ କମିଶନର କେତେ ପାଉଥିଲା ଆଉ ଏବେ କେତେ ହେଉଛି ପ୍ରଫିଟ୍ ସେ ଅଧିକ ପାଉଛି। ପ୍ରିଭିୟସଲି ପାଉଥିଲା 33 ଟଙ୍କା ପାଉଥିଲା, ଏବେ 330 ଟଙ୍କା। ଏଇଠି ଆପଣ ଯେଉଁ ସ୍ଲାଇଡ୍ ଦୁଇଟା କାଲକୁଲେସନ୍ ଦେଖିବେ, ଗୋଟେ 330 ଟଙ୍କାରୁ 33 ଟଙ୍କା ଫେଡ଼ା ହେଇଛି, ଯେଉଁଟା 296 ଟଙ୍କା, ଆଉ ଗୋଟେ 363 ଟଙ୍କାରୁ 27 ଟଙ୍କା ଫେଡ଼ା ହେଇଛି। 363ଟା କେଉଁଠି ହେଲା, ଏଇଟା ଆଗ ଟିକେ ଦେଖିଦିଅନ୍ତୁ। ଏଇଠି ଆପଣ ଦେଖିପାରିବେ ନ୍ୟୁ ଲିକର ପ୍ରାଇଜରେ କେତେ ଟଙ୍କା, 363 ଟଙ୍କା, ରିଟେଲ କମିଶନର 363 ଟଙ୍କା ହେଇଛି। ତ ଏଇଠି ଦୁଇଟା କାଲକୁଲେସନ୍ କାହିଁ ପଡ଼ିଲା? 363 କାହିଁ, 330 କାହିଁକି? ନା କିଛି ମାସ ପାଇଁକି ରିଟେଲ କମିଶନର ହେଉଛି ଇଏ ଥିଲା 363 ଟଙ୍କା, ତାପରେ ହେଉଛି କମା ହେଇକି 330 ଟଙ୍କା ହେଲା। ତ ଆମେ ପ୍ରେଜେଣ୍ଟ ଯେଉଁଟା 330 ଅଛି, 296 ଟଙ୍କା 73 ପଇସା ଏବେ ପ୍ରେଜେଣ୍ଟଲି ଲାଭ କରୁଛି ଗୋଟେ ମଦ ବିକାଳି ବା ମଦ ଦୋକାନ। ଆଚ୍ଛା, ନେକ୍ସଟ ଯିବା। ଗଭର୍ଣ୍ଣମେଣ୍ଟର ଲସ୍ଟା ଆମେ କାଲକୁଲେଟ୍ କରିବା। ଯଦି ଆମେ 329, 329 ଯେଉଁଟା ଧରିବା, ଏଇଟା ହେଉଛି 363 ଟଙ୍କାରେ ଯେଉଁଟା ଆମେ କାଲକୁଲେଟ୍ ହେଇଛି ଇନିସିଆଲି କିଛି ମାସ ପାଇଁ, ଗଭର୍ଣ୍ଣମେଣ୍ଟର ଲସ୍ ହେଲା 321 ଟଙ୍କା 57 ପଇସା ପର୍ 750 ml ବୋତଲ ପାଇଁକି। ତ ଗୋଟେ ଲିଟର ହେଉଛି ମଦ ହେଲେ କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ଲସ୍ ହେବ? 428 ଟଙ୍କା 76 ପଇସା। ଆଉ ଓଲ୍ଡ ପ୍ରିଭିୟସ୍ ଯେଉଁଟା ପଲିସି ଥିଲା, ମଦ ହେଉଛି ଯେଉଁଟା ପଲିସି, ତା ଦେହରେ ପର୍ ମନ୍ଥ ବିକ୍ରି ହେଉଥିଲା 132 ଲକ୍ଷ ଲିଟର ମଦ। କିନ୍ତୁ ଏବେ ଯେଉଁ ନୂଆ ପଲିସିରେ 245 ଲକ୍ଷ ଲିଟର ପର୍ ମନ୍ଥ ବିକ୍ରି ହେଉଛି। ତ ଏଇଠି ଆପଣଙ୍କ ହେଉଛି ମନରେ କ୍ୱେଶ୍ଚିନ୍ ଆସିପାରେ ଯେ ହଠାତ୍ କେମିତି ବି ହେଉଛି ମଦ ବିକ୍ରିଟା ବଢ଼ିଗଲା? ନା ସେ ନ୍ୟୁ ଲିକର ପଲିସି ପାଇଁକି ହିଁ ବଢ଼ିଛି ହେଉଛି ନମ୍ବର ଅଫ୍ ହେଉଛି ୟୁଜର୍ସ, ମାନେ ଯେଉଁମାନେ ଡ୍ରିଙ୍କ, ଯେଉଁମାନେ ସଟର ଯେଉଁମାନେ ଯେଉଁ କହନ୍ତି, ଯେଉଁ ସଟ୍ ଯେଉଁ ନିଅନ୍ତି, ତାଙ୍କର ନମ୍ବର ବଢ଼ିଲା। କେମିତି ନା ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିଏ ପଲିସି ଯେମିତି କଲା ଯେ ଆପଣ ରାତି 3ଟା ଯାଏଁ ପିଇପାରିବେ, ତ ଡ୍ୟୁରେସନଟା ବଢ଼େଇ ଦେଲା। ଆଗରୁ ତ ଆପଣ ଜାଣିଥିବେ ଯେ ଦିଲ୍ଲୀରେ ବହୁତ ନିୟମ କଡ଼ାକଡ଼ି, ଷ୍ଟ୍ରଙ୍ଗ, ବହୁତ କଡ଼ାକଡ଼ି ନିୟମ। ତ 3ଟା ଯାଏଁ ହେଉଛି ଭର୍ତ୍ତି ମାନେ ପିଇବା ପାଇଁ ଆଲାଉ କରିଦେଲା ଫାଷ୍ଟ ସେଇଟା। ଜଣେ ଯଦି 1 ଲିଟର ପିଉଥିଲା, 3ଟା ଯାଏଁ ପିଇବ, ନିଶ୍ଚିତ ଭାବେ କ୍ୱାଣ୍ଟିଟି ବଢ଼ିବ। ସେକେଣ୍ଡ କଥା, ନମ୍ବର ଅଫ୍ ହେଉଛି ଡ୍ରିଙ୍କର୍ସ ବଢ଼ିଗଲେ। କେମିତି ନା ହେଉଛି ପିଇବା ବୟସଟା ସେ କମେଇକି 18 ବର୍ଷ ଯାଏଁ କରିଦେଲା। ଆଉ ଥାର୍ଡ଼ କଲା ନା କ'ଣ, ଡ୍ରାଏ ଡେଜ୍କୁ କମେଇଦେଲା। ଆଗରୁ ଡ୍ରାଏ ଡେ ଥିଲା 31ଟା, ଏବେ ପ୍ରେଜେଣ୍ଟଲି 3ଟା ଡେକୁ ହିଁ ଡ୍ରାଏ ଡେ। ଡ୍ରାଏ ଡେ ମାନେ ଯେଉଁଦିନ ଆଲକୋହଲ ରିଲେଟେଡ୍ ଜିନିଷ ସବୁ ଯେ ସେଲ୍ ଉପରେ ବ୍ୟାନ୍ ଥାଏ। ଯେମିତିକି ଆପଣ ମାନେ ଭାବିପାରିବେ ଅଗଷ୍ଟ 15, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯେଉଁଟା, ସେଇଭଳିଆ ଏଇଟା ହେଲା ହିଁ ଡ୍ରାଏ ଡେ। ଏଇ ଡ୍ରାଏ ଡେ କମେଇଦେବା, ଏଜ୍ କମେଇଦେବା, ଡ୍ରିଙ୍କିଂ ଆୱାର ବଢ଼େଇଦେବା, ଯେଉଁଥିପାଇଁ କି ନମ୍ବର ଅଫ୍ ଲିଟରଟା ବଢ଼ିଗଲା। ତ ଯଦି ସେଇ ପ୍ରେଜେଣ୍ଟ ଆମେ ଲିଟରକୁ ଦେଖିବା, 428 ଗୁଣନ 245, ଅଲମୋଷ୍ଟ 1050 କୋଟି ପର୍ ମନ୍ଥ। ମାନେ କେତେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି। ତା ବାବଜୁଦ ଗଭର୍ଣ୍ଣମେଣ୍ଟ ଫ୍ରିରେ ହେଉଛି ଦେଉଛି, ଇଲେକ୍ଟ୍ରିସିଟି ଦେଉଛି, ବିଭିନ୍ନ ସବସିଡ଼ି ଦିଆହେଉଛି, କେତେ ଗୁଡ଼ିଏ ବର୍ଗଙ୍କୁ ବି ମନ୍ଥଲି ପଇସା ଦିଆହେଉଛି। ସେଇଟା ସେପାରେଟ୍ କଥା ଯେ ଗଭର୍ଣ୍ଣମେଣ୍ଟର ଅର୍ଣ୍ଣିଂଟା ବହୁତ କମିଗଲା। ଏକ୍ସପେଣ୍ଡିଚର ଯେଉଁ ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ହଉ, ଡେଭଲପମେଣ୍ଟ ହଉ, ସେ ଯେଉଁ ରିଲେଟେଡ଼ ଏକ୍ସପେଣ୍ଡିଚର ସେଇଟା ବହୁତ ପରିମାଣରେ କମିଯିବ, କାହିଁକିନା ଗଭର୍ଣ୍ଣମେଣ୍ଟର ଇନକମ୍ଟା ହେଉନି। କିନ୍ତୁ ମାନେ ପ୍ରୋବ୍ଲେମଟା ହେଲା, ଏତେ ଯେଉଁ ପଇସା କମିଲା, ଏ ପଇସା ଗଲା କୁଆଡ଼େ? ଯାହା ଶୁଣିବାକୁ ମିଳୁଛି, ଯେଉଁମାନେ ରିଟେଲରମାନଙ୍କୁ ଏତେ ପ୍ରଫିଟ୍ ଦେବାର କାରଣ ସେମାନେ ପାର୍ଟି ଅଫିସକୁ ଦାନ କରୁଥିଲେ। ତ ଇଲେକ୍ଟ୍ରିକ୍ ମାନେ ଇ ବଣ୍ଡ ଯେଉଁଟା, ସିଏ ବିଭିନ୍ନ ମାଧ୍ୟମରେ ହଉ, ସେମାନେ ପାର୍ଟି ଅଫିସକୁ ଦାନ କରୁଥିଲେ। କେଉଁ ପାର୍ଟି ଅଫିସ, ମୁଁ ଭାବୁଛି ନାଁ ନେବା ଦରକାର ନାହିଁ। ଦିଲ୍ଲୀର ଯେଉଁ ଯିଏ ବି ହଉ, ଯେଉଁ ତାଙ୍କୁ ଦିଆହେଇଥିଲା ଯେ ସିଏ ପାର୍ଟି ଅଫିସ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଲୋକମାନଙ୍କର ଡେଭଲପମେଣ୍ଟ, ଲୋକମାନଙ୍କର ହେଉଛି କାମରେ ଲାଗିବା କଥା, ସେଇଟା ଗୋଟେ ସେପାରେଟ୍ ଏଣ୍ଟିଟିର କାମରେ ଲାଗୁଛି, ଯେଉଁଥିପାଇଁ ଏଇଟାକୁ ସ୍କାମ୍ ଆଖ୍ୟା ଦିଆଯାଇଛି। ତ ମୁଁ ଭାବୁଛି ଆପଣ ଭାବିପାରିଥିବେ ଏଇଟା କେଡ଼େ ବଡ଼ ସ୍କାମ୍ ହେଇଛି, ପ୍ଲସ୍ ଏଇଟା ଏଇ ରିଲେଟେଡ଼ ଜିନିଷଟା କ'ଣ। ଏଇଟା ଗୋଟେ ବ୍ରିଫଲି ଏଇ ଭିଡ଼ିଓଟା ଥିଲା ବ୍ରିଫରେ। ତ ଆଜି ପାଇଁ ଏତିକି। Thank you.